ପ୍ରଭୁଙ୍କୁ ଧନ୍ୟବାଦ। ସେ ଆଶ୍ଚର୍ଯ୍ୟ, ମହତ୍, ଅତି ମହତ୍ ଏବଂ ଚିର ପ୍ରଶଂସନୀୟ ଅଟନ୍ତି। ପ୍ରଭୁଙ୍କ ନାମର ଜୟ ହେଉ। ଏପରି ଏକ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇବା ସୌଭାଗ୍ୟର ବିଷୟ। ବାସ୍ତବରେ ଯେଉଁମାନେ ତାଙ୍କ ସନ୍ଧାନର ଅଧିକାରୀ ହେଇଛନ୍ତି, ତାଠାରୁ ବଡ଼ ଆଶୀର୍ବାଦର ବିଷୟ ଦୁନିଆରେ କିଛି ନାହିଁ। Praise the Lord. ଆପଣ ଠିକରେ ଶୁଣୁଛନ୍ତି ତ? ଆପଣଙ୍କୁ ପ୍ରେଜ ଦ ଲର୍ଡ କହିଲେ, ହାଲେଲୁୟା କହିଲେ ହିଁ କରିବେ ନା ଅଟୋମେଟିକ ଜଳୁଛନ୍ତି? କହିଲେ ହିଁ କରିବେ କି? ଯେଉଁମାନେ କହିଲେ ହିଁ କରିବେ, ହାତ ଦେଖନ୍ତୁ। ନ କହିଲେ ହିଁ କୋଉମାନେ କରିବେ?
ହାଲେଲୁୟା।
ନ କହିଲେ ହିଁ। କେବେ କୌଣସି ମା ମାନେ ପିଲାମାନଙ୍କୁ ନିଜ ଆଡୁ ନାଚିବାକୁ କହନ୍ତି ମାର କୋଳରେ ନା ପିଲାମାନେ ସେମାନଙ୍କ ଆଡୁ ନାଚନ୍ତି? ଆଜ୍ଞା, ଠିକ କଥା ତ? ଛୁଆ ହିଁ ଯେମିତି ସେମିତି ନାଚିବାକୁ ଚେଷ୍ଟା କରେ, ତାହେଲେ ମା ତାକୁ ନଚାଏ। ଏହା ଜାଣି ରଖନ୍ତୁ, ଆମ ଆଡୁ କିଛିଟା ନହେଲେ ପରମେଶ୍ୱରଙ୍କ ଆଡୁ ମଧ୍ୟ କିଛିଟା ହେବ ନାହିଁ। ବାଇବଲରୁ କହିବି ମୁଁ ଆପଣଙ୍କୁ, ଏହା ମୋର ପ୍ରସଙ୍ଗ ନୁହଁ। ସାମୁଏଲକୁ ପରମେଶ୍ୱର ଡାକୁଛନ୍ତି। ଯୋ ପର୍ଯ୍ୟନ୍ତ ସାମୁଏଲ ପ୍ରଭୁ ମୁଁ ତୁମର ଦାସ ଶୁଣୁଛି କହିନାହାନ୍ତି କି ଜାଣିନାହାନ୍ତି, ପରମେଶ୍ୱରଙ୍କ ଆଡୁ କିଛି କୁହାଯାଉ ନାହିଁ। ବାରମ୍ବାର, ଥରେ ନୁହେଁ, ତିନି ଥର ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ସାମୁଏଲ ରେସ୍ପଣ୍ଡ ନାହିଁ, ଯୋ ପର୍ଯ୍ୟନ୍ତ ସାମୁଏଲ ଧରି ପାରିନାହାନ୍ତି ପରମେଶ୍ୱରଙ୍କର ବୋଲି, ସେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ସଙ୍ଗେ ଆଳାପ କରୁନାହାନ୍ତି। ଜାଣିଛନ୍ତି ଏ ରହସ୍ୟକୁ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣଙ୍କ ନିଜ ତରଫରୁ ଏଣିକି ରେଡି ହେବା। ଖାଲି ବକ୍ତା ମାନେ କହିଲେ କରିବେ, କଲେ କରିବେ, ସେଟା ଗୋଟେ ପେଟ୍ରୋମାକ୍ସ ଗ୍ୟାସ ଲାଇଟ୍ ଗୋଟେ ପମ୍ପ ମାରିଲେ ହେଇଯିବ, ଆଉ ଘରେ ଥାଇ ସେମିତି ଖ୍ରୀଷ୍ଟିଆନ ଆଉ ବର୍ତ୍ତମାନ ଲୋଡ଼ା ନାହିଁ। ବର୍ତ୍ତମାନ ଆଉ ଅଲଗା ଟାଇପର ଖ୍ରୀଷ୍ଟିଆନ ପ୍ରଭୁ ଚାହୁଁଛନ୍ତି। ଯେଉଁ ସେ ରାଜାମାନଙ୍କ ରାଜା ହେଇ ଉତୁରିବାର ସମୟ ହେଇଯିବାରୁ ସେ ଅଲଗା ପ୍ରକାର ଖ୍ରୀଷ୍ଟିଆନ ଚାହୁଁଛନ୍ତି। Praise the Lord. ସବୁ ଅଟୋମେଟିକ ହେବ। କେବଳ ତାହା ନୁହଁ, ଯାହାର ହାତ ଶୁଖି ଯାଇଥିଲା ତାଙ୍କ ନିକଟକୁ ଯୀଶୁଙ୍କର ସମ୍ବାଦ କଣ? ତୁମର ହାତ ମୋ ଆଡ଼କୁ ବଢା। ଶୁଖିଲା ହାତ କେମିତି ବଢିବ? ଏହା ମୋର ପ୍ରସଙ୍ଗ ନୁହଁ, କିନ୍ତୁ ନିଜ ତରଫରୁ ଆପଣଙ୍କ ଠାରୁ ପରମେଶ୍ୱରଙ୍କ ନିକଟରେ ଦରକାର ଅଛି, ଦରକାର ଅଛି। ପ୍ରିୟ ଭାଇ ଭଉଣୀମାନେ, କହିଲେ ପ୍ରଭୁ 38 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଗତା ଖ୍ରୀଷ୍ଟିଆନକୁ ଜଣେ ତୁମର ଖଟିଆ ଘେନି ଚାଲ। ଆରେ ବାବୁ, ମୁଁ ତ ଉଠି ପାରୁନି। ଜଣେ ସେମିତି ବିରକ୍ତ ହେଇଯାଇନଥିଲା କି? ମୋ ପୁଅକୁ ଭୂତ ଲାଗିଛି, ମୃଗୀ ରୋଗ। ପ୍ରଭୁଟାକୁ ଟିକେ ବିଜେରିଆ କରି ପଚାରିଲେ, କେବେଠାରୁ ଏମିତି ହେଇଥିଲା କଣ? ସେ ଲୋକଟା ବିଜାର ହେଇକିରି କଣ କହିଲେ? କାହାର ମନେ ଅଛି? କଣ କହିଲେ?
କଣ କହିଲେ ପାଷ୍ଟର ମାନେ? କଣ କହିଲେ? ହ୍ୟାଲୋ, ହାତ ଠାରୁ ମୁଁ କେମିତି ଜାଣିବି? କଣ କହିଲେ ବାପ? ଆଜ୍ଞା, ପିଲା କାଳରୁ ତାଙ୍କୁ ସେମିତି ହଉଛି। ଯେବେ ଆପଣ କିଛି କରିପାରନ୍ତି କରନ୍ତୁ, ତାର ଅର୍ଥ ନହେଲେ ବୁଝିପାରୁଛନ୍ତି? ବାଇବଲକୁ ଟିକେ ମନୋଯୋଗ। ଏଇ କଥା କହିବାରୁ ଯୀଶୁ କଣ କହିଲେ? କଣ କହିଲେ? କଣ କହିଲ? ଆଉ ଥରେ ମୁଁ ଟିକେ ଶୁଣିବା ଚାହୁଁଛି। ଯେତେବେଳେ ସେ କହିଲେ ଯେବେ କିଛି କରିପାରନ୍ତି କରନ୍ତୁ, ସେ କଥାରେ ବିଜାର ହେଇଗଲେଣି, ଆଉ ଯେବେ କିଛି ହେଇପାରିବ ହେଉ। ପ୍ରଭୁ କହିଲେ, କଣ କହିଲ? ଯେବେ କିଛି କରିପାରନ୍ତି ଏମିତି କହିଲ। ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ବିଜାର ହେଇଯିବା ଲୋକ ଅଛନ୍ତି, କିନ୍ତୁ ଏମାନେ କିଛି ବିରକ୍ତ ହେଇନାହାନ୍ତି। ହାତ ବଢାଅ ଅସମ୍ଭବ, ଏ ହାତ ବଢେଇବା ଅସମ୍ଭବ। ସେଇ ଶୁଖିଲା ହାତକୁ ବଢେଇବ କେମିତି? ଏତେ ପାରାଲିସିସ୍ ଲୋକମାନଙ୍କର ନମସ୍କାର ଦେଖିଛନ୍ତି ତ ଆଜ୍ଞା? ମାନେ ଦେଖିଥିବେ, ବଡ କଷ୍ଟରେ ହଲେଇବେ ହାତକୁ, ନମସ୍କାର କରିବାକୁ ଯାଇ ହଲେଇବେ। ତାକୁ ପୁଣି ମୋ ଆଡେ ହାତ ବଢାଅ ବୋଲି କହିବା। ଆପଣଙ୍କର ମୋର ଆଡୁ କିଛି ଦରକାର ପ୍ରଭୁଙ୍କ ପାଇଁ, ନହେଲେ ସେ କରିବେ। କଣ ଭାବୁଛନ୍ତି? ନହେଲେ କେତେ ଏମିତି ଚାଲିଥାଉ ପ୍ରଭୁ କରିବେ। ଆପଣଙ୍କୁ ତ ସାମୁଏଲ କଥା ସବୁ ପ୍ରମାଣ ଦେଲି। ତିନି ତିନି ଥର ପରମେଶ୍ୱର ଡାକୁଛନ୍ତି, ସେ ଏଲିଙ୍କ ନିକଟକୁ ଯାଉଛନ୍ତି। କାରଣ ଲେଖା ଅଛି, ସଦାପ୍ରଭୁଙ୍କର ବାକ୍ୟର ପରିଚୟ ସେ ପାଇନଥିଲେ। ତେଣୁ ସେ ପରମେଶ୍ୱର ତାକୁ ଡାକୁଛନ୍ତି, କିନ୍ତୁ ଆଳାପ କରୁନାହାନ୍ତି। ତାର ଆଡୁ ରେସ୍ପନ୍ସ ଦରକାର। ଯିହିଜିକଲକୁ ପରମେଶ୍ୱର କଣ କହିଲେ? Praise the Lord. ଆର ଗୋଟେ ମିନିଟ, 2 ମିନିଟ, 5 ମିନିଟ ପୂର୍ବରୁ ଆଉ ଗୋଟେ ବକ୍ସଟା ସାଉଣ୍ଡ ହଉଥିଲା, ସେଟା ଠିକ ଥିଲା ପରେ ଲାଗୁଥିଲା ମତେ। କହିବି, ଶୁଣନ୍ତୁ। ଜୟ ପ୍ରଭୁ। ଯିହିଜିକଲକୁ, ହେ ମନୁଷ୍ୟ ସନ୍ତାନ, ତୁମେ ସେ କଠିନ ଚିତ୍ତ ଲୋକମାନଙ୍କ ନିକଟକୁ ଯାଇ ଆମ୍ଭର କଥା ସେମାନଙ୍କୁ ଶୁଣାଅ, କିନ୍ତୁ ତା ପୂର୍ବରୁ ଆମେ ତାକୁ ନଳାକାର ପୁସ୍ତକ ତୁମକୁ ଖାଇବାକୁ ଦେବୁ। ଯିହିଜିକଲ କେମିତି ଖାଇଲେ? କେମିତି ଖୁଆଇଲେ? ଯିହିଜିକଲକୁ ପରମେଶ୍ୱର କହିଲେ, ତୁମର ପାଟି ମୁଖକୁ ମେଲା। ତାହେଲେ ଆମେ ଯୋଉ ପୁସ୍ତକ ତୁମକୁ ଖାଇବାକୁ ଦେବୁ, ସେଇ ପୁସ୍ତକର ଖାଇବା ବଳରେ କଠିନ ଚିତ୍ତ ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟକୁ ଘୋଷଣା କରିବ। ତେଣୁ ତୁମେ ଖାଅ ଆଗେ, ମୁଖ ମେଲାଅ ଆଗେ। ମୁଖ ମେଲାଇବା ହଉଛି ମୋର କର୍ତ୍ତବ୍ୟ, ଆପଣଙ୍କର କର୍ତ୍ତବ୍ୟ। ଯଦି ମୁଖ ମେଲାଉନାହାନ୍ତି ଖାଇବାକୁ, ମୁଖ ମଧ୍ୟ କେମିତି କରି ମେଲାଇ ପାରୁଛି? ତୁମର ମୁଖ ବଡ କରି ମେଲା। ଡାକ୍ତର ପାଖକୁ ଗଲେ ସେ ଟିକେ ଆଁ କର ବୋଲୁଛନ୍ତି ନାକି? ଆଁ କର ବୋଲେ କର ବୋଲୁଛନ୍ତି। ଜିଭର ମୂଳଟା ମଧ୍ୟ, ଟନସିଲ ମଧ୍ୟ ଦେଖାଯିବାର ଅଛି, କରିବାର ଅଛି ଖାଇବା ପାଇଁ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ମୁଖ ମେଲାଇବେ ନାହିଁ, ପାଟି ବଡ଼ କରି ମେଲାଇବେ ନାହିଁ, ପରମେଶ୍ୱର ଶକ୍ତିଯୁକ୍ତ ଖାଦ୍ୟକୁ ଦେଇପାରିବେ ନାହିଁ। କେତେ ବାଇବଲ ପ୍ରଚାର ଶୁଣୁଥାନ୍ତୁ, ମାତ୍ର ଶୈତାନ ମୁଖ ମେଲାଇବାକୁ ଦେବ ନାହିଁ, କାନ ଡେରିବାକୁ ଦେବ ନାହିଁ, ହୃଦୟ ଡେରିବାକୁ ଦେବ ନାହିଁ, ହାତ ବଢେଇବାକୁ ଦେବ ନାହିଁ। କେମିତି ହାତ ବଢେଇବେ? Praise the Lord.
Hallelujah, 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 hallelujah. ଏଠି ସବୁ ମିଶ୍ରିତ ଖ୍ରୀଷ୍ଟିଆନ।
ମିଶ୍ରିତ ଆଜ୍ଞା ଭାରି ଭୟଙ୍କର ଦୁନିଆ।
ମିଶ୍ରିତ ଭାରି ଭୟଙ୍କର, କିନ୍ତୁ ଆଉ ଗୋଟେ ମିଶ୍ରିତ ଭୟଙ୍କର ନୁହଁ। ଲାଉ, ଜହ୍ନି, ବାଇଗଣ, କଖାରୁ, ଅମୃତଭଣ୍ଡା ସବୁ ସହିତ ଚିଙ୍ଗୁଡ଼ି ଟିକେ, ବଢିଆ ଖାନା ନୁହେଁ? ମିଶ୍ରିତ ତରକାରୀ ବଢିଆ ଖାନା, କିନ୍ତୁ ମିଶ୍ରିତ ବୀଜ ବିପଦ, ମିଶ୍ରିତ ଲୋକ ବିପଦ।
ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ମିଶ୍ରିତ ମହାଜନତା ଯେତେବେଳେ ପଶିଗଲେ ପ୍ରିୟ ଭାଇ ଭଉଣୀମାନେ, ମିଶିଗଲେ ପ୍ରିୟ ଭାଇ ଭଉଣୀମାନେ, ବାଟରେ ଝଗଡ଼ା ଆରମ୍ଭ ହେଲା, ବାଟରେ କୁମନ୍ତ୍ରଣା ଆରମ୍ଭ ହେଲା। କହିଲେ ମିଶ୍ରିତ ଜନତା,
ଆରେ ତୁମେ ମାଂସ ମାଗୁନ, ଏ କଣ ମାନ୍ନା ମାନ୍ନା ଖାଇ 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 ତମକୁ ବିଜାର ଲାଗୁନି? ଏ ମନ୍ତ୍ରଣା ବାଇବଲରେ ଲେଖା ଅଛି, ମିଶ୍ରିତ ଲୋକମାନେ, ମିଶରୀୟ ଲୋକମାନେ ମିଶିଗଲେ ବିପଦ, ମିଶିଲେ ମିଶିଲା ପରି। ଗୋଟେ ଜାଗାରେ ବଡ ସଭାରେ ପେଣ୍ଟିକଷ୍ଟ ଲୋକ କେତେ ଲୋକ ଅଛନ୍ତି ହାତ ଟେକ। ଟେକିଲେ। ବାପ୍ଟିଷ୍ଟ ଲୋକ ଟେକିଲେ। କିଛି କିଛି। ଏତେ ବଡ ସମାରୋହରେ କ୍ୟାଥଲିକ ଲୋକ ଟିକେ ଟିକେ, ଆଉ ଅନ୍ୟାନ୍ୟ ଟିକେ ଟିକେ, ଫେଥ୍ ଟିକେ ଟିକେ, ଗୁଡ ନ୍ୟୁଜ ଟିକେ ଟିକେ। ଖ୍ରୀଷ୍ଟିଆନ କେତେ ଅଛନ୍ତି? ସମସ୍ତେ। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ। ଏଇ ମିଳନରେ ଖ୍ରୀଷ୍ଟିଆନ ହାତ ଫ୍ରିରେ ଉଠାଉଥାନ୍ତୁ, ଜୟଧ୍ୱନି ଫ୍ରିରେ କରୁଥାନ୍ତୁ, କରତାଳି ଫ୍ରିରେ ଦଉଥାନ୍ତୁ, ଆରାଧନା ଫ୍ରିରେ। ଆରାଧନା ଶୁଣୁଥାନ୍ତୁ। ଆରାଧନା କଲା ବେଳକୁ ଏମିତି
ବସିଥିବେ କେତେ ଜଣ ଠିଆ ହେଇଥିବେ। ଶୁଣନ୍ତୁ, ମୋର ହାତ ଦେଖୁଛନ୍ତି ତ? ହଁ, ଆରାଧନାରେ ପାଷ୍ଟର ମାନେ ହାଲିଆ ହେଇଯାଉଥିବେ, ଗସ୍ପେଲ ସିଙ୍ଗର ହାଲିଆ ହେଇଯାଉଥିବ, ତିନିଟା ଆଙ୍ଗୁଠିକୁ।
ଆପଣମାନେ
କେବେ ଖ୍ରୀଷ୍ଟିଆନ ହେବେ ଆଜ୍ଞା? କେବେ ଖ୍ରୀଷ୍ଟିଆନ ହେବେ?
କେବେ ବଦଳିବ କେବେ? ଆଉ ତାଳି ମାରିଲା ବେଳକୁ
ଧୂଳି ଛାଡୁଛନ୍ତି ନା?
ବାଇବଲରେ ହାତର ପାଦର ଧୂଳି ବୋଲି ଲେଖା ହେଇଛି, ହାତର ଧୂଳି ବୋଲି କୋଉଠି ଲେଖା ହେଇଛି କି ନାଇଁ ମୁଁ କହିପାରିବିନି। ଧୂଳି ଛାଡୁଛନ୍ତି।
ଆଉ କେତେ ଜଣ?
ଏମାନଙ୍କୁ ସଭାକୁ ବିଲକୁଲ ଆଲାଉ କରିବା କଥା, ଡ୍ରାମାକୁ ପଠେଇ ଦେବା କଥା। Praise the Lord, hallelujah.
ଆମେ କାହାକୁ ଡରିବୁ ନାହିଁ, କାହାକୁ ଲାଜ ହେବୁ ନାହିଁ।
ମାଙ୍କ କୋଳରେ ଛୁଆ ନାଚିବ ହିଁ ନାଚିବ, କାହାକୁ ଲାଜ ହବ ନାହିଁ। Praise the Lord. ଆସନ୍ତୁ, ବିଳମ୍ବ ହେଇଗଲାଣି, ଗୋଟେ ଗୀତ ଗାନ କରିବି। ଦେଖିବା ମୋର ଅସୁସ୍ଥ କଣ କରିବ ମତେ ଦେଖିବି। ଜୟ ପ୍ରଭୁ। ପୁରୁଣା ଗୀତଟି ଗୋଟେ ଗାଇବି ଆପଣଙ୍କ ପାଖରେ। ଜୟ ପ୍ରଭୁ। ଗୋଟେ ଜୋରଦାର କରତାଳି ଗୋଟେ ଦିଅନ୍ତୁ ତ। Praise the Lord, hallelujah.
ଆଚ୍ଛା, କହିବି ଆପଣଙ୍କୁ,
ତାଳି କେମିତି ବଜେଇଲେ ଶବ୍ଦ ବାହାରେ, କେବେ ଟ୍ରାଇ କରିଛନ୍ତି କି? କେମିତି ବଜେଇଲେ ଶବ୍ଦ ବାହାରିବ?
ତ ପାପୁଲିକୁ ପାପୁଲି ଦିଟା ମିଶାଇ ଦେଲେ ହେବନି ନା? ଏମିତି ଏମିତି କରିଦେବ ହେବନି। ପିଠା ସିଝେଇଲା ବେଳକୁ ସେମିତି କରୁଛି, ଶବ୍ଦ ବାହାରିବ।
Praise the Lord.
ଆସିବ।
ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଜୟ ପ୍ରଭୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ତବ ପଦେ ଆସିଛୁ ଭକ୍ତି ଭରେ ପ୍ରଣମୁଛୁ। Praise the Lord. Hallelujah. ଆସ୍ତେ ଆସ୍ତେ ଜୋର ଜୋରେ ହଉ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ତବ ପଦେ ଆସିଛୁ ଭକ୍ତି ଭରେ ପ୍ରଣମୁଛୁ। ଆହେ ବିଶ୍ୱପତି କରୁ ମିନତି, ଆଉ ହେ ଆମର ତବ ପଦେ ମତି, ତୁମେ ଯେ ଆମର ପ୍ରାଣ ପତି, ଚରଣେ ଶରଣ ପଶୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆସିଛୁ ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ଯୀଶୁ ଦୟାମୟ ଗୁଣ ଦିଅ ତୁମରି ଆଶିଷ କର ହେ ଧନ। ତୁମରି ମହିମା ଗୌରବ କୀର୍ତ୍ତନ ଶୈବ ନରଗଣ କରିଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ତବ ପଦେ ଆସିଛୁ ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ।
ସର୍ବଶକ୍ତିମାନ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ମୋ ଗୌରବ ନାମ ଧନ୍ୟ ପ୍ରଭୁ। ତୁମେ ପ୍ରଶଂସା ଯୋଗ୍ୟ, ପୂଜା ଯୋଗ୍ୟ, ମହିମାରେ ବିଭୂଷିତ ପରମେଶ୍ୱର, ତୁମର ଗୌରବ ନାମର ଜୟ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଶ୍ରୀମୁଖର ପ୍ରସନ୍ନତା ଆମମାନଙ୍କୁ ଅନୁଭବ କରିବା, ନୂତନ ନୂତନ ଅନୁଭବରେ ଆମମାନଙ୍କୁ କଢ଼ାଇ ଆମେ ତୁମକୁ ନୂଆ ନୂଆ ଅନୁଭବରେ ତୁମ ନିକଟବର୍ତ୍ତୀ ହେବୁ, ତୁମ ନିକଟରେ ଆପଣଙ୍କୁ ସମର୍ପଣ କରିବୁ ପ୍ରଭୁ। ଗତ ଦିନମାନଙ୍କର ପରି ଶ୍ରବଣ, ଗତ ଦିନମାନଙ୍କର ପ୍ରଚାର, ଗତ ଦିନମାନଙ୍କର ସେବା ଉପାସନା ପରି ବର୍ତ୍ତମାନ ନ ହେଉ। ତୁମେ ଯେପରି ଚାହୁଁଛ ଏ ଦିନମାନଙ୍କରେ ସେପରି ହେଉ। ଅନ୍ଧକାରର ଶକ୍ତିକୁ ଆମେ ଅଗ୍ରାହ୍ୟ କରୁଛୁ।
ଜୟ ସର୍ବଶକ୍ତିମାନ ପ୍ରଭୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜିର ଆଲୋଚନାର ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ମାଥିଉ 24 ପର୍ବର 12 ପଦରୁ। 12 ପଦର ସବୁ ଅଂଶ କହି ନପାରେ, କିନ୍ତୁ ଲେଖା ଅଛି, ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯାଇଛି ଯିବ। ଆପଣଙ୍କ ତର୍ଜମାରେ କଣ ଥିବ ମୁଁ କହିପାରିବିନି। ଅଧିକାଂଶ ଲୋକ, ଆପଣଙ୍କ ତର୍ଜମାରେ ଅନେକଙ୍କ ଥାଇପାରେ।
ଭଲରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଜଣେ ଅଣସମ୍ପ୍ରଦାୟିକ
ପ୍ରଚାରକ। ମୋର ସମ୍ପ୍ରଦାୟ ପାଇଁ ପ୍ରଭୁ ଅନୁମତି ନାହିଁ। ସମ୍ପ୍ରଦାୟରେ କିଛି ଖରାପ ନାହିଁ, କିନ୍ତୁ ପ୍ରଭୁଙ୍କ ଅନୁମତି ନାହିଁ।
ତେଣୁ ମୁଁ ଆପଣଙ୍କୁ
ସିଧା ସିଧା କହିବାକୁ କାତର, କହିବାକୁ ପଡ଼ିବ।
ଯେଉଁ ସାନ ପିଲାଙ୍କୁ
କେତେ ବର୍ଷ ପର୍ଯ୍ୟନ୍ତ ମାଙ୍କର କ୍ଷୀର ଦିଆଯିବ? ନିର୍ଦ୍ଦିଷ୍ଟ ବର୍ଷ, ତାପରେ ଆଉ ଦିଆଯାଇ ପାରିବନି।
ଯେବେ ପରମେଶ୍ୱରଙ୍କର ବାକ୍ୟକୁ ଦୁଗ୍ଧ ଭାବରେ ବ୍ୟବହାର କରୁଥିଲେ ପ୍ରଭୁଙ୍କ ଦାସମାନେ,
ବର୍ତ୍ତମାନ ଦୁଗ୍ଧ ଭାବରେ ତାକୁ ବ୍ୟବହାର କରାଯାଇ ପାରିବ କି? ମହୁ ଭାବରେ ସବୁବେଳେ ମହୁ ବ୍ୟବହାର କରାଯିବ କି? ମଶାରୀ ଛତା ଘୋଡ଼େଇ ଥିବା ଛୁଆଙ୍କର ପାଟିରେ ମହୁ ଦିଆଯିବ। ପରମେଶ୍ୱରଙ୍କର ବାକ୍ୟକୁ ରୋଟି ଭାବରେ, ଖାଦ୍ୟ ଭାବରେ
ବୟସ୍କ ହେଲେ
ଲୋକଙ୍କୁ ଦିଆଯିବ।
କେବଳ ଦିଆଯିବ ତାହା ନୁହଁ,
ପରମେଶ୍ୱରଙ୍କ ବାକ୍ୟକୁ ଖଡ୍ଗ ଭାବରେ ବ୍ୟବହାର କରିବା ଦରକାର। ପରମେଶ୍ୱରଙ୍କ ବାକ୍ୟକୁ ଯଷ୍ଟି ଭାବରେ ବ୍ୟବହାର କରିବା ଦରକାର।
ସେମାନେ ପରମେଶ୍ୱରଙ୍କର ବାକ୍ୟ ଭାଙ୍ଗୁଛନ୍ତି ଖାଦ୍ୟ ଭାବରେ, ରୋଟି ଭାବରେ, ଜଳ ଭାବରେ କେବଳ ନୁହଁ,
ଖଡ୍ଗ ଭାବରେ ଖ୍ରୀଷ୍ଟିଆନମାନଙ୍କ ନିକଟରେ ବ୍ୟବହାର କରିବା ଦରକାର। ଯଦି କରୁନାହୁଁ, ଆମେ ଭୁଲ କାମ। ଯଷ୍ଟି ଭାବରେ ବ୍ୟବହାର କରିବା ଦରକାର।
ତେଣୁ ଆଜି ମଣ୍ଡଳୀ ମାନଙ୍କରେ ମନମାଳିନ୍ୟ କୋଉ କାରଣରୁ, ଅପ୍ରେମ ମିଳନ କୋଉ କାରଣରୁ ଅଛି ନା ନାହିଁ, ଭଲ ଭାବରେ ଚିନ୍ତା କରୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ।
ମନମାଳିନ୍ୟ ଅଛି, ଅପ୍ରେମ ଅମିଳନ ଅଛି, ସ୍ତୁତି ପ୍ରଶଂସା ମଧ୍ୟ ଅଛି। ସେଥିପାଇଁ ପ୍ରଭୁ କହିଲେ, ତୁମର ଗାୟନର ଗୋଳ କଣ ଆଜ୍ଞା ଦୂର କର, ଆମେ ସେଟା ସହିପାରିବୁ ନାହିଁ।
ତେଣୁ ଲୋକମାନଙ୍କର ଧର୍ମ ପାଇଁ
ପରମେଶ୍ୱରଙ୍କର ହୃଦୟ ବୀଣାବଂଶୀ ପରି ବାଜୁଛି। ତମର ବୀଣାବଂଶୀ ଆଉ ଦରକାର ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ବହୁ ଲମ୍ବା କରିବିନି ଆପଣଙ୍କୁ। କୋଉ କାରଣରୁ ଅଧର୍ମ, ପ୍ରେମ ଶିଥିଳ କୋଉ କାରଣରୁ ହେଇଯାଉଛି?
ଆପେ ଆପେ ହେଇଯାଉଛି। ଆମେ ଯେତେ ବି ଏଇଠି ବି ଅଛୁ, ସମସ୍ତଙ୍କର ସହିତ ସମାନ ଥାଇନପାରେ। ଆଉ କେବେ ସମାଧାନ ହବ ଚିନ୍ତା କରନ୍ତୁ, କେବେ ମୀମାଂସା ହବ ଚିନ୍ତା କରନ୍ତୁ,
କେବେ ପାତ୍ରରେ ତୈଳ ଢାଳିବେ ଚିନ୍ତା କରନ୍ତୁ। ବର ଆସିଲା ପରେ ଢାଳିବା ପାଇଁ ଅସ୍ତବ୍ୟସ୍ତ ହେଲେ କରିପାରିବେ ନାହିଁ, ବରଙ୍କୁ ଦେଖିପାରିବେ ନାହିଁ, ପାଇପାରିବେ ନାହିଁ।
ବରଂ ଘଉଡ଼ା ଖାଇବେ, ତୁମେ କିଏ ମୁଁ ଜାଣିନି। କବାଟ ନ କଲୁଣି, କବାଟ ପଡ଼ିଗଲେ ତ ଡାକ ଏପଟେ ସେପଟେ ଯିବାର ସମ୍ଭାବନା ନାହିଁ, ସମ୍ଭାବନା ବି ଅଛି। କବାଟ ପଡ଼ିଥିଲା, ପିତର ଡାକିଲା ବେଳକୁ ରୋଦା ଜାଣି ପକେଇଲା। ସମ୍ଭାବନା ନୁହେଁ, ସମ୍ଭାବନା ବି ଅଛି।
ସେଟା ବି ଆମେ ତିଆରି କରିବାକୁ ପଡିବ, ସେ ଥଟ୍ସକୁ ବନେଇବାକୁ ପଡିବ। କବାଟ ପଡିଯିବା ଉପରେ ବାଇବଲ ଏମିତି ଅଛି ଆଉ ସେମିତି ଅଛି ବୋଲି ଲୋକମାନଙ୍କୁ ଧରେଇବା ପାଇଁ ବାଇବଲରୁ ଥଟ୍ସ ବାହାର କରିବାକୁ ପଡିବ। ତେଣୁ ସେଇଭଳି ହେଲେ ଲାଭ କଣ ହେବ ଭାଇ ଭଉଣୀମାନେ? ବର ଆସିବା ପର୍ଯ୍ୟନ୍ତ ତେଲ ଢାଳି ପାରିନୁ ଆମେ, ମାତ୍ର ପ୍ରଦୀପ ସମସ୍ତେ ଆମେ ଠିକରେ ଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ, ଠିକ ଅଛି, କିନ୍ତୁ ପାତ୍ରରେ ତେଲ ଅଛି ନା ନାହିଁ? ମୋଠୁ ଆରମ୍ଭ କରି ଆପଣଙ୍କ ପର୍ଯ୍ୟନ୍ତ
କୋଉ କାରଣରୁ ଏଇଭଳି ମନୋମାଳିନ୍ୟ, ଯୁଦ୍ଧ ବିବାଦ କୋଉ କାରଣରୁ?
ବାଇବଲରେ ଯୁଦ୍ଧ ଗଣ୍ଡଗୋଳ କେବଳ ବିଶ୍ୱାସୀମାନଙ୍କ ଭିତରେ ଆରମ୍ଭ ହେଇଛି। କଇନ ହବ କୋଉ କ୍ଷେତ୍ରରେ ଆରମ୍ଭ ହେଇଛି? ପୂଜା ପ୍ରାର୍ଥନାରେ, ଆରାଧନାରେ, ସଙ୍ଗୀତରେ, ନୈବେଦ୍ୟରେ। ଖ୍ୟାଲ ରଖନ୍ତୁ
ଗଭୀର ଭାବରେ ଲୋକଙ୍କ ନିକଟରେ ଏହାକୁ ପ୍ରଚାର କରି ଶୁଣେଇବା ଦରକାର ପ୍ରିୟ ଭାଇ ଭଉଣୀମାନେ।
ଜଣଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ଜଣଙ୍କ ନୈବେଦ୍ୟକୁ ଅଗ୍ରାହ୍ୟ କଲେ, କଇନ ହାବଲଙ୍କ ପ୍ରଚାର ସରିଯାଇଛି। କିନ୍ତୁ ସେବାରେ ଗଣ୍ଡଗୋଳ ଅଛି, ସେବାରେ ଉପାସନାରେ ମନୋମାଳିନ୍ୟ ଅଛି, ଗିର୍ଜାରେ ମନୋମାଳିନ୍ୟତା ଅଛି। କିଏ ରାଜି ନୁହନ୍ତି। କୁକୁଡ଼ା ଗଞ୍ଜା ଗଣ୍ଡଗୋଳ ଦେଖିଛନ୍ତି ଭାଇମାନେ? ଦେଖୁଛନ୍ତି ବୋଲି କୁହ ଟିକେ। ଛେଣ୍ଡା ରଙ୍ଗ ହେଇ ଲାଲ ହେଇ ଆପଣଙ୍କର ରକ୍ତ ବାହାରି ପଡୁଥିଲେ ମଧ୍ୟ କୋଉ କୁକୁଡ଼ା କାହାକୁ ଛାଡ଼ିବ? କେତେବେଳେ ଛାଡ଼ିବ? ଅଲାଜିଆ ହେଇଗଲେ, ଖୁମ୍ପି ଖୁମ୍ପି ମାରୁଥିଲେ ବି ଧାଇଁ ପାରିବନି ସେତେବେଳକୁ। ପୋଡ଼ ଯୁଦ୍ଧକୁ ଦେଖିଛନ୍ତି? ଗୋଟା ଗାଁ ଗହଳି ହେଲେ ମଧ୍ୟ ପୋଡ଼ ଜଣେ ଗୋଟେ ପୋଡ଼କୁ ଆଉ ଗୋଟେ ପୋଡ଼ ଛାଡ଼ିବନି, କପାଳ ଫାଟିଯିବ, ରକ୍ତ ବାହାରିବ, ଛାଡ଼ିବେନି।
ସେଇଭଳି ଖ୍ରୀଷ୍ଟିଆନ ବର୍ତ୍ତମାନ ପରମେଶ୍ୱର ଖୋଜୁନାହାନ୍ତି, ଚାହୁଁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, କରୁଥାନ୍ତୁ ଆପଣ,
ପ୍ରଭୁ ଆସି ତାଙ୍କ ମଣ୍ଡଳୀକୁ ନେଇଯିବା ଯାଇ ଆପଣ ସେ ଗିର୍ଜା କରୁଥିବେ। ସେ ଆସି ନେଇଯିବେ ତୁମର ଗିର୍ଜା। ଆରାଧନା ଆରାଧନା କରୁଥିବେ, ଆରାଧନା କର ରେ ବାବୁ କର, ମୋ ସହିତ ପୃଥିବୀରେ ଆଉ କିଛି ସମ୍ପର୍କ ନାହିଁ, ମୋର ମଣ୍ଡଳୀକୁ ନେଇଗଲେ ଏବେ ତୁମକୁ ମାରିବାକୁ ଆସିବି। ମୁଁ ଆପଣଙ୍କୁ ଗେଞ୍ଜି ଗେଞ୍ଜି କଥା କହୁଛି। ଯେବେ ପ୍ରେମ ଶୀତଳ ହେଇଛି,
ଏଇ ବାକ୍ୟ ଅନୁସାରେ କାରଣ ହଉଛି ପ୍ରେମ ଶୀତଳ ହେବାର କାରଣ ଅଧର୍ମ ବୃଦ୍ଧି ହେବାରୁ। ସେଇ ରିପୋର୍ଟରେ ବାହାରିଲା, ବ୍ଲଡ ଟେଷ୍ଟରେ ବାହାରିଲା ଯେ ପ୍ରେମ ଶୀତଳ କୋଉ କାରଣରେ ହେଲା,
ତାକୁ ଟେଷ୍ଟରେ ମେସିନରେ ପକାଇ ପାରୁଛି। Praise the Lord. ରାଗୁଛନ୍ତି ନା କାଣ? Praise the Lord. ମେସିନରେ ପକେଇବାର ଅଛି ନା ରିପୋର୍ଟ ବାହାରିବ ପ୍ରେମର ଭାବ ଅଧର୍ମର ବଢିଯାଇଛି। ବ୍ଲଡ ଟେଷ୍ଟକୁ ଯାଇଥିଲି ଗୋଟେ ସନ୍ ମେଡିକାଲକୁ ଫାର୍ଷ୍ଟ ଟାଇମ୍। କାହିଁକି ମତେ ପେନ୍ ହଉଛି, କାହିଁକି ବଡି ପେନ୍ ହଉଛି? ସେ କହିଲା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ପୂର୍ବରୁ ଏକ୍ସପିରିଏନ୍ସରେ କହିଦେଲା, ପିଆଲାରେ ରକ୍ତକୁ ଧରି ଆପଣଙ୍କ ବ୍ଲଡରେ କୋଲେଷ୍ଟ୍ରଲ ବଢି ଯାଇଛି, କଲର ଦେଖନ୍ତୁ। ଆରେ ବାବୁ, ସେ କଲର ମୁଁ କେମିତି ଜାଣିବି? ଏ କଲର କୋଉ କଲର ବାହାରିବ ସେ କେମିତି ଜାଣିବ?
ତେଣୁ ଟେଷ୍ଟରେ ପ୍ରମାଣ ମିଳୁଛି ଅଧର୍ମ ବଢି ଯାଇଛି ଆମମାନଙ୍କ ଭିତରେ। ଏହା ଏପରି ଭୟଙ୍କର, ଏପରି ମାରାତ୍ମକ ଏ ଅଧର୍ମ। ପ୍ରିୟ ଭାଇ ଭଉଣୀମାନେ,
ପଢିବେ କି ଯିହିଜିକଲ 28:16? ଜୟ ସର୍ବଶକ୍ତିମାନ।
ତୁମ୍ଭ ବାଣିଜ୍ୟର ବହୁମୂଲ୍ୟରେ
ହଁ, ବାହୁଲ୍ୟରେ।
ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ।
ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ।
15 ଟିକେ।
କିରୂବ।
15 ଟିକେ, 15।
ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ।
ଲୁସିଫରକୁ ପରମେଶ୍ୱର କହିଲେ, ତୁମେ ଆଚ୍ଛାଦନକାରୀ କିରୂବ, ଅଭିଷିକ୍ତ କିରୂବ, ତୁମଠାରେ ନାନା ଯନ୍ତ୍ରପାତିର ଗୁଣ ଦିଆହେଇଛି, ଆମେ ଠିକ କରିଛୁ ଆପଣଙ୍କୁ,
କିନ୍ତୁ ତୁମଠାରେ ଅଧର୍ମ ଦେଖାଯିବ ପର୍ଯ୍ୟନ୍ତ ସେସବୁ ତୁମେ ଠିକ ରହିଲ। ଅଧର୍ମ ଦେଖାଗଲା ପରେ ଗେଟ୍ ଆଉଟ୍। ପ୍ରିୟ ଭାଇ ଭଉଣୀମାନେ, ଆଉ ଅନୁତାପ ଆଉ ନାହିଁ। କେତେଟା ଗେଟ୍ ଆଉଟ୍ ଅଛି ବାଇବଲରେ? ଅନୁତାପ ନାହିଁ, ଫେରିବାର ନାହିଁ, ନମ୍ବର 1। ନମ୍ବର 2 ହଉଛି ଆଦମ ହବା ଏଦନ ଉଦ୍ୟାନରୁ ଗେଟ୍ ଆଉଟ୍। ଆଉ କେବେ ଉଦ୍ୟାନକୁ ଆଲାଉ
ନାହିଁ। କଣ ଭାବୁଛନ୍ତି ବାଇବଲ ପଢି? କଣ ଚିନ୍ତା କରୁଛନ୍ତି ବାଇବଲ କଥା ଶୁଣି?
ଆଦମ ପୁନର୍ବାର ଫେରି ଯାଇ ନାହିଁ। ଅଳ୍ପ କହିବି। ଆଉ ତୃତୀୟ ବ୍ୟକ୍ତି ହେଉଛନ୍ତି ଗିହେଜି। ଗିହେଜି କୁଷ୍ଠରୋଗ ହେଇ ଇଲିଶାଙ୍କ ସାମ୍ନାରୁ ପଳେଇଲେ। ଆଉ କେବେ ଆସିଲେ ଆଜ୍ଞା? କେବେ ଆସିଲେ? ଜାଣିଥାନ୍ତୁ,
ବାଇବଲକୁ ଏଇଭଳି ଚିହ୍ନିବା ଦରକାର, ଏଇଭଳି ଖାଇବା ଦରକାର, ଏଇଭଳି ବ୍ୟବହାର କରିବା ଦରକାର। ଆଉ ଗୋଟେ ବ୍ୟକ୍ତିଙ୍କୁ କହିବି ମୁଁ ଆପଣଙ୍କୁ।
ପରୀକ୍ଷା କରିସାରିଲା ପରେ ଜୀବନର କର୍ତ୍ତାଙ୍କୁ ଦୁଷ୍ଟ ଦିଆବଳ ସୈତାନ ତୃତୀୟ ଥର ପରୀକ୍ଷା କରିସାରିଲା ପରେ ବାହାରି ଗଲେ। ଆଉ ସେଭଳି କେବେ ଆସିନାହାନ୍ତି। ଇନଡାଇରେକ୍ଟଲି କାମ କରୁଛନ୍ତି, ସେଭଳି ଆଉ କେବେ ଆସିନାହାନ୍ତି।
ପ୍ରିୟ ବନ୍ଧୁମାନେ, ପଞ୍ଚମ ବ୍ୟକ୍ତିକୁ କହିବି, ଯୋଉଟା ନୂତନ ନିୟମର ପ୍ରମାଣ ଅଛି। ହାୟ ହାୟ, ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି।
ଫେରିନାହାନ୍ତି। କଇନର ଅନୁତାପ ନାହିଁ। 6 ନମ୍ବର ଡେଞ୍ଜର ପର୍ସନ ହଉଛନ୍ତି ଇସ୍କାରିୟୋତ ଯିହୁଦା। ରୁଟି ହାତରେ ଧରି ବାହାରି ଗଲା, ଆଉ ସେ ଶିଷ୍ୟତ୍ୱକୁ ଆସିନାହାନ୍ତି।
ଭଲରେ ଭଲରେ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ।
ଖାପ ଖୁଆଇବାର ଅଛି ଆମେ ଈଶ୍ୱରଙ୍କ ବାକ୍ୟକୁ। ଆମକୁ କିଏ କେମିତି ସ୍ୱରରେ ପ୍ରଚାର କରୁଛନ୍ତି, କିଏ କେମିତି ଢଙ୍ଗରେ ଆଉ ପୁଲପିଟରେ ନାଚୁଛନ୍ତି, ଏଇଟା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନିଆଁରେ ଉପାସନା ପଡ଼ିଲା ଭଳି ବୋଲି ଭାବନ୍ତୁ, ମୁଁ ବି ଭାବିବା ଦରକାର।
ତେଣୁ ଇସ୍କାରିୟୋତ ଯିହୁଦାଙ୍କୁ କହିଲେ ସରି, ଲୁସିଫରକୁ କହିଲେ ପରମେଶ୍ୱର, ତୁମଠାରେ ଅଧର୍ମ ଦେଖାଯିବା ଯାଏ ତୁମେ ଆଚ୍ଛାଦନକାରୀ କିରୂବ ଥିଲ, ଏବେ ହେଇପାରିବ ନାହିଁ, ଯେଣୁ ଅଧର୍ମ ଦେଖାଯାଇଛି।
ପ୍ରିୟ ଭାଇ ଭଉଣୀମାନେ, ଯାହାଫଳରେ ଅଧର୍ମ ଗୋଟେ ଏପରି ଭୟଙ୍କର ବିଷୟ, ପରମେଶ୍ୱରଙ୍କ ଠାରୁ ପରିତ୍ୟକ୍ତ ହେବେ ଲୋକମାନେ। ଯିଶାଇୟ 50:1। ତାପରେ ମୁଁ କହିବି ଅଧର୍ମର ମହତ୍ଵ ଟିକେ।
ସଦାପ୍ରଭୁ ଏଇ କଥା କହନ୍ତି।
ସଦାପ୍ରଭୁ ଏଇ କଥା କହନ୍ତି।
ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମ୍ଭମାନଙ୍କ ମାତାକୁ ତ୍ୟାଗ କରିଅଛୁ,
ଆମେ କୋଉ ଛାଡ଼ପତ୍ରରେ ତୁମର ମା ସିୟୋନକୁ ତ୍ୟାଗ କରିଛୁ ବୋଲି ତୁମେ ଭାବୁଛ କଣ?
ତାହାର ସେହି ଛାଡ଼ପତ୍ର କାହିଁ? ଅଥବା ଆମ୍ଭ ବ୍ୟବସାୟୀମାନଙ୍କ ମଧ୍ୟରୁ କାହା ନିକଟରେ ତୁମ୍ଭମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମ୍ଭେମାନେ ନିଜ ଅପରାଧ ସକାଶୁ ବିକ୍ରୀତ ହୋଇଥିଲ ଓ ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
କୋଉଥିପାଇଁ ସିୟୋନକୁ, ଯିରୂଶାଲମକୁ ପରିତ୍ୟାଗ କଲେ ପରମେଶ୍ୱର? କୋଉଥିପାଇଁ?
ଅଧର୍ମର ଯୋଗୁଁ ପରିତ୍ୟାଗ କରିଥିଲେ। ଅଧର୍ମର ମହତ୍ଵ ପରିଣାମ,
ଭୟଙ୍କର ପରିଣାମ। ପ୍ରିୟ ଭାଇ ଭଉଣୀମାନେ, ଅଧର୍ମ ଯେଉଁମାନେ ବାରମ୍ବାର କରିବେ, ସେମାନେ ଏମିତି ହେଇଯିବେ।
ଯିଶାଇୟ 1 ପର୍ବର 4। ଜୟ ସର୍ବଶକ୍ତିମାନ ପ୍ରଭୁ। ମତେ ଦରକାର ଜଲ୍ଦି ଜଲ୍ଦି।
ଭ୍ରଷ୍ଟାଚାରୀ ସନ୍ତାନ ଗଣ।
ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି।
ସଦାପ୍ରଭୁଙ୍କୁ ସେମାନେ ପରିତ୍ୟାଗ କରିଛନ୍ତି।
ସେମାନେ ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି।
କରିଅଛନ୍ତି।
ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି।
ଅଛନ୍ତି। ଆଉ ଥରେ ପଢ।
ତୁମ୍ଭମାନଙ୍କୁ ଅଧିକ ଅଧିକ ବିଦ୍ରୋହଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହେବ? ମସ୍ତକ ଯାକ ପୀଡ଼ିତ ଓ ସମୁଦାୟ ଦୁର୍ବଳ ଦୁର୍ବଳ ହୋଇଅଛ।
ସମୁଦାୟ ହୃଦୟ ଦୁର୍ବଳ। ତୁ ଆହା ପାପିଷ୍ଠ ଗୋଷ୍ଠୀ ପଢିଲୁ ଯେ ଚାରିପଟ ତ।
ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକ।
ବେଶ, ଅଧର୍ମ ଗୋଟେ ଭାରର ଆକାର ଧାରଣ କରିବ ଆପଣଙ୍କୁ, ମତେ ହେଉ ଆପଣଙ୍କୁ ହେଉ। ପ୍ରିୟ ଭାଇ ଭଉଣୀମାନେ, ଅଧର୍ମ ଗୋଟିଏ ଭାରି ବୋଝ ହେବ ଆପଣଙ୍କ ଉପରେ,
ବୋଝ ବହି ଚାଲିବେ। ଅଧର୍ମର ପରିଣାମ କିନ୍ତୁ କହିବି, ଅଧର୍ମ କଣ? ତିନିଟା କଥା କହିବି। ଅଧର୍ମ କଣ ଚିହ୍ନିବା ଦରକାର। ଆମେ ପାପକୁ ଚିହ୍ନିବା ଦରକାର। ଖ୍ରୀଷ୍ଟିଆନ ପାପ ଉପରେ ବ୍ରିଲିଆଣ୍ଟ ହେବାକୁ ପଡିବ, ଜାଣିବା ପାଇଁ, ଚିହ୍ନିବା ପାଇଁ। ଖାଲି ଧର୍ମ ଧର୍ମ, ହାଲେଲୁୟା, praise the Lord, କିଛି ଜଣା ନାହିଁ। ଖାଲି କେତେ ଖ୍ରୀଷ୍ଟିଆନକୁ ମୁଁ ଦେଖୁଛି ଓଡ଼ିଶାରେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଆଉ କିଛି। ଯୀଶୁଙ୍କୁ ଜାହାଜରେ ଯୀଶୁ ଜନ୍ମ ହେଲେ ବୋଲେ ହାଲେଲୁୟା, ପ୍ରେଜ ଦ ଲର୍ଡ କରିଦେବେ, ଲେଖା ନ ହେଇଥିବ ମଧ୍ୟ। ଏମାନେ ଶିଖେଇବା ଲୋକ ଦାୟୀ, ସେଟା ଜବରଦସ୍ତ କରିବା ଲୋକ ଦାୟୀ। ଯୀଶୁଙ୍କର ଏଗନେଷ୍ଟ କଥା କହିଲେ ମଧ୍ୟ ଜଣା ନ ପଡ଼ିଲା ପରେ ହାଲେଲୁୟା, ପ୍ରେଜ ଦ ଲର୍ଡ କରିଦେବେ। ଜଣା ନାହିଁ, ସେତିକି ଛଡା ଆଉ କିଛି ଜଣା ନାହିଁ।
ହେଇପାରିବ କି? ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଅଧର୍ମକୁ, ପାପକୁ ଚିହ୍ନିବାର ଅଛି ଯେ କୋଉ ଅଧର୍ମ।
ସର୍ବସାଧାରଣଙ୍କର କଥା କହିବି, ଯାତ୍ରା 22 ପର୍ବରୁ 9, 8, 9। ଜୟ ସର୍ବଶକ୍ତିମାନ ପ୍ରଭୁ।
ଯେବେ ଚୋର
ଧରା ପଡ଼େ, ତେବେ ଗୃହସ୍ୱାମୀ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଏହା ଜଣାଯିବା ନିମନ୍ତେ ସେ ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ପୁଣି ସର୍ବପ୍ରକାର ଅଧର୍ମ ବିଷୟରେ, ଅର୍ଥାତ୍ ଗୋରୁ କି ଗର୍ଦ୍ଦଭ କି ମେଷ କି ବସ୍ତ୍ରାଦି ଯେକୌଣସି ହଜିଲା ଦ୍ରବ୍ୟ ବିଷୟରେ ଯେବେ କେହି କହେ, ଏହା ସେଇ ଦ୍ରବ୍ୟ, ତେବେ ଉଭୟ ପକ୍ଷରେ କଥା ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ତହିଁରେ ପରମେଶ୍ୱର ଯାହାକୁ ଦୋଷୀ କରିବେ, ସେ ଆପଣା ପ୍ରତିବାସୀକୁ ଦୁଇ ଗୁଣ ଦେବ।
Thank you. ଅଧର୍ମ ଅର୍ଥାତ୍ ଜିନିଷ ପତ୍ରାଦି ମଧ୍ୟ, ଗୋରୁ ହଉ, ଗାଈ ହଉ, ଛେଳି ମେଣ୍ଢା ହେଉ, ଦ୍ରବ୍ୟାଦି ହେଉ, ମଣ୍ଡଳୀର ଜିନିଷ ହଜି ଯାଇଛି, ଦରକାର ପଡ଼ିଲେ ଭୋଜି ଭାତ ବେଳକୁ ଗୋଟେ ଭଲ ଜିନିଷ ପଡ଼ିଯାଇଛି, ତା କାହାକୁ ଗୋଟେ ମିଳିଲା, ଧରି ପଳେଇକି ଘରେ ରଖିଦେଇ ଗିର୍ଜା ଅଛି, ହାଲେଲୁୟା ହାଲେଲୁୟା ହୋସାନା। ଯଦି ପ୍ରଭୁ ସବୁରେ ପ୍ରକୃତରେ କଥା କହୁଛନ୍ତି, ତୋର ସେ ମଣ୍ଡଳୀ ଦ୍ରବ୍ୟ ଟିକେ ଆଣିକିରି ରଖିକିରି ହାଲେଲୁୟା କରିବା ଚାଲିଛି ନା ନାଇଁ ସେମିତି? ସେକ୍ରେଟାରୀ ମାନେ, ଆପଣଙ୍କର ମଣ୍ଡଳୀର ବାଲ୍ଟି ଦୋଷ ନାହିଁ। ଚର୍ଚ୍ଚରେ ଘୋଷଣା ହେବ, ବାଲ୍ଟି ଦୋଷ ନାହିଁ, ଭୋଜି ଭାତ ପରେ ତସଲା ଦୋଷ ନାହିଁ। ଚୁପ୍, ସମସ୍ତେ ଶୁଣିବା ଲୋକମାନେ ଚୁପ୍। କାହା ଘରେ ହେଲେ ଅଛି ନା, ଆଉ ଶାନ୍ତିନଗରର ଭୋଜି ଭାତରେ ଶାନ୍ତିନଗର ଏକା ସେ ବାଲ୍ଟି ତସଲା ଥିବ ନା, ନା ସିଧା ମଡ଼ଙ୍ଗ ପଳେଇବ ଉଡ଼ିକିରି? ସେମାନେ ଚୁପ୍। ଏମିତି କରିଦେଲେ ମତେ ଏମିତି କରିଦେବେ, ତାର ଅର୍ଥ ମୋ ପାଖରେ ସେ ବାଲ୍ଟି ନାହିଁ। ହାତ ହଲେଇ କର, ସେମାନେ ହାତ ହଲେଇ ଦେବେ। ବାବୁ, ତୁମେ କେତେ ଘୋଷଣା କଲେ ମତେ ମୋ ପାଖରେ ବାଲ୍ଟି ନାହିଁ ରେ ବାବୁ। ସବୁ ତିଥି ନୀତି ବାହାର କରିପାରୁଛି।
ଯେଉଁ ଅଧର୍ମ ଅର୍ଥାତ୍ ସର୍ବ ପ୍ରକାର ଧର୍ମ, ଅର୍ଥାତ୍ ଆପଣଙ୍କର ଜିନିଷ, କାହାର ଜିନିଷ ରହିଯାଇଛି ଆପଣଙ୍କ ଘରେ, ବାହାର କରି ନେଇ ଦିଅନ୍ତୁ।
ଆକୁ ମୁଁ ବ୍ୟାଖ୍ୟା କରିବି। ପ୍ରଥମ କଥା ହଉଛି,
ଜିନିଷ ପତ୍ରାଦି, ଟଙ୍କା ପଇସା, ମଣ୍ଡଳୀର ଟଙ୍କା, ଧନ ସବୁ ଅଧର୍ମ। ବର୍ବାଦ କଲେ ଅଧର୍ମ, ଭୁଲ ବ୍ୟବହାର କଲେ ଅଧର୍ମ। ଏକ। ଦୁଇ ହେଉଛି ପ୍ରଥମ ଯୋହନ 5 ପର୍ବର 16-17, ଯେକୌଣସି ପାପ। ଜୟ ପ୍ରଭୁ।
କେହି ଯେବେ ଭାଇକୁ ପାପ କରିଥିବା ଦେଖେ,
ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ। ଆଉ ଈଶ୍ୱର ଯେପରି ମୃତ୍ୟୁଜନକ ପାପ ତାହାକୁ ନ କରିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାକୁ ମଧ୍ୟ ଜୀବନ ଦାନ କରିବେ। ମୃତ୍ୟୁଜନକ ପାପ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ।
ଆଉ
ସମସ୍ତ ଅଧର୍ମ ହିଁ ପାପ।
ବାସ୍।
କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ଅଛି।
ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁଜନକ ପାପ ଅଛି, ମୃତ୍ୟୁଜନକ ନୁହେଁ ଏପରି ପାପ ଅଛି ବୋଲି ଏଠି ଲେଖା ହେଇଛି। ସେଟା ମୋର ପ୍ରସଙ୍ଗ ନୁହଁ। ପାପ ଗୋଟିଏ ପ୍ରକାର ନୁହଁ। ଏଟା ବି ଖ୍ରୀଷ୍ଟିଆନ ଜାଣିବାର ଅଛି, ପ୍ରଭୁଙ୍କ ଲୋକମାନେ ଜାଣିବାର ଅଛି। କିନ୍ତୁ ସବୁ ପାପ ପରମେଶ୍ୱର ଘୃଣା କରନ୍ତି, ଦଣ୍ଡ କିନ୍ତୁ ଅଲଗା ଅଲଗା। ତେଣୁ ବ୍ୟବସ୍ଥାରେ ଲେଖା ଅଛି, ଯେବେ ତୁମେ କାହାକୁ ମାରୁ ମାରୁ ଆଖିରେ ମାରିଦବ, ତୁମ ଆଖି ମଧ୍ୟ ମାଡ଼ ହବ। ବିଚାରରେ ତା ଆଖିକୁ ମଧ୍ୟ ମାରିବେ। ଯେବେ ତୁମେ ଅଶ୍ଳୀଳ ସୀମା ବାହାର ପାପ କରିବ, ନିଆଁରେ ପୋଡ଼ାଯିବ। ପାପର ଦଣ୍ଡ ଏମିତି ଅଛି, ପାପର ଦଣ୍ଡ ସେମିତି ଅଛି, ମୃତଜନକ ଅଛି, ମୃତଜନକ ନୁହେଁ ତା ଅଛି। ତା ମୋର ବ୍ୟାଖ୍ୟା ନୁହେଁ। କିନ୍ତୁ ସବୁ ପାପ ହିଁ ଅଧର୍ମ। କଥା ହେଉ, କାର୍ଯ୍ୟ ହେଉ, ଚାଲି ଢଙ୍ଗ ହେଉ, ଷ୍ଟାଇଲ ହେଉ, ଯାହା ବି ହେଉ, ଯାହା ପରମେଶ୍ୱର ଘୃଣା କରନ୍ତି, ଚାହାନ୍ତି ନାହିଁ, ପ୍ରିୟ ଭାଇ ଭଉଣୀମାନେ, ସେ ସବୁ ଅଧର୍ମରେ ଯାଏ। ବ୍ୟାଖ୍ୟା କରିବି, ସମୟ ନାହିଁ। ଜୟ ପ୍ରଭୁ। ତୃତୀୟ କଥା କହିବି, ଅଧର୍ମ କଣ? ଆଜି ପାଇଁ ତିନିଟା କଥା। ଯିହିଜିକଲ 10 ପର୍ବର, ସରି, 14 ପର୍ବର 8ରୁ 10। ଜୟ ହାଲେଲୁୟା।
ପୁଣି ଆମ୍ଭେ ସେ ଲୋକର ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାକୁ ଚିହ୍ନ ଓ ଦୃଷ୍ଟାନ୍ତ ନିମନ୍ତେ ବିସ୍ମୟନ୍ୱିତ କରିବା।
ଯୋଉ ମିଥ୍ୟା ଭାବବାଦୀ ଲୋକଙ୍କୁ ଡରେଇ ହରେଇ ଫୁସୁଲେଇ ମିଛ ଭାବବାଣୀ କହୁଛି, ତାଙ୍କ କଥା ଶୁଣନ୍ତୁ ତଳକୁ।
ଆଉ ଆମ୍ଭେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତାହାକୁ ଉଚ୍ଛିନ୍ନ କରିବା।
ଉଚ୍ଛିନ୍ନ କରିବା।
ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଆଉ ଭବିଷ୍ୟତ ବକ୍ତା ଭ୍ରାନ୍ତ ଯେବେ କୌଣସି କଥା କହେ, ତେବେ ଆମ୍ଭେ ସଦାପ୍ରଭୁ ସେ ଭବିଷ୍ୟତ ବକ୍ତା ଭ୍ରାନ୍ତ କରାଇଅଛୁ।
ପ୍ରଭୁ ଭବିଷ୍ୟତ ବକ୍ତାକୁ ଭ୍ରାନ୍ତ କରାନ୍ତି ବି। କଣ ସମସ୍ୟା ଦେଖନ୍ତୁ, ପ୍ରଭୁ ବକ୍ତା ମାନଙ୍କୁ ଭ୍ରାନ୍ତ କରାଇବେ ବି ଆପଣଙ୍କୁ ସେ ଝୋଲାରେ ପକେଇବା ପାଇଁ ଅଛି, ପ୍ରମାଣ ଅଛି। ଆହବକୁ ରାମୋତ ଗିଲିୟଦକୁ ଯାଇ ନଷ୍ଟ କରିବା ପାଇଁ ପରମେଶ୍ୱର ଯୋଉ ପ୍ଲାନ କଲେ, 400 ଭାବବାଦୀଙ୍କୁ ମିଥ୍ୟାବାଦୀ ଆତ୍ମା ଦେଲେ ଆହବଙ୍କୁ ପତନ କରିବା ପାଇଁ। ଜାଣିଛନ୍ତି ବାଇବଲ ରହସ୍ୟ? ପଢ।
ଆମ୍ଭେ ତାହାର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବା।
ବିସ୍ତାର କରିବା।
ଓ ଆମ୍ଭେ ଇସ୍ରାଏଲ ଲୋକଙ୍କ ମଧ୍ୟରୁ ତାହାକୁ ବିନଷ୍ଟ କରିବା।
ଆଉ?
ପୁଣି ସେମାନେ ଆପଣା ଆପଣା ଅଧର୍ମର ଭାର ବହିବେ।
ଶୁଣନ୍ତୁ, କୋଉମାନେ କୌଣସି ଅଧର୍ମ କୋଉମାନେ ବହିବେ, ଶୁଣନ୍ତୁ।
ଭବିଷ୍ୟତ ବକ୍ତାର ଅଧର୍ମ ଓ ତାହାର ଅନ୍ୱେଷଣକାରୀ ଅଧର୍ମ ଏକ ସମାନ ହେବ।
ବାସ୍ ବାବୁରେ, ତୁ ପାଣି ଆଣିଛୁ କିରେ? ଏଇ ବନ୍ଦ କର, ରଖ, ରଖିକି ବାହାରୁ ପଦାକୁ। Praise the Lord. ସଭାରେ ନିଶ୍ଚଳ କରିବା ଦରକାର। ସଭାକୁ ଆମେ ଅନ୍ୟ ପ୍ରକାର ମୁଡରେ ତିଆରି କରିବାକୁ ଚାହୁଁଛୁ। ଆପଣ ତା ଭିତରେ ପଶିପାରିବେ ନାହିଁ। ମୋର ସଭା ନୁହଁ। ପରିସ୍ଥିତି ବାକ୍ୟ ଦେବା ପର୍ଯ୍ୟନ୍ତ ମୋର କଣ୍ଟ୍ରୋଲ, ଯେଉଁମାନେ ବାକ୍ୟ ଦେବେ ତାଙ୍କର କଣ୍ଟ୍ରୋଲ। Praise the Lord. ଏକଦମ ଫ୍ରି ଥିବାର ଅଛି। ଭାବବାଦୀର ଧର୍ମ ଯେ ମିଛ କଥା କହି ଲୋକଙ୍କୁ ଦଣ୍ଡପ୍ରାପ୍ତ ଲୋକଙ୍କୁ ଦଣ୍ଡ ନାହିଁ ବୋଲି ପ୍ରଚାର କରିବ। ବାଇବଲ ଏମିତି ଏମିତି ଅଛି, ପ୍ରଭୁ କ୍ଷମା ଦେବେ, ଦୟା କରିବେ। ଯେଉଁମାନଙ୍କୁ ଦୟା କରିବାର ନାହିଁ, ସେମାନଙ୍କୁ ଦୟା କରିବାର ପ୍ରସଙ୍ଗ ଘୋଷଣା କରାଯାଉଛି। ଯଦି ଏମିତି ଲୋକଙ୍କୁ ଆପଣ ଖୋଜୁଛନ୍ତି, ଆପଣଙ୍କୁ ଲୋଡୁଛନ୍ତି, ତାର ଅଧର୍ମ ତାକୁ ଡାକିବା, ତାକୁ ଲୋଡ଼ିବା ଲୋକଙ୍କର ଧର୍ମ। ଭଲ ଭାବରେ ମୁଁ ବାଇବଲରୁ ଦେଖାଇ କହୁଛି। ସେଭଳି ଲୋକଙ୍କୁ ଖୋଜିବା ଲୋକଙ୍କର ମଧ୍ୟ ଧର୍ମ ହବ। ସତରେ ପ୍ରଭୁଙ୍କ ଲୋକଙ୍କୁ ଖୋଜିବା ଟାଇମ୍ ଅଛି। ଆପଣ ଭୁଲରେ ଯେଉଁମାନେ ପ୍ରଭୁଙ୍କ ଲୋକ ନୁହନ୍ତି, ପ୍ରଭୁଙ୍କର ଲୋକର ଢାଞ୍ଚା, ଷ୍ଟାଇଲ, ଦାଢି ଫାଡି ଛାଡିକରି ଟିକେ ଦେଖାଉଛନ୍ତି, ଧଳା ପୋଷାକ ପିନ୍ଧି, ସତର୍କରେ ଡାକନ୍ତୁ, ସତର୍କରେ ଗ୍ରହଣ କରନ୍ତୁ। ଆଜି ମୁଁ ବହୁତ ବଡ କଥା କହିଲି, ସତର୍କରେ ଗ୍ରହଣ କରନ୍ତୁ। ଯେଣୁ ଆପଣଙ୍କୁ ଭ୍ରାନ୍ତରେ ପକାଇବାକୁ ଥିଲେ ବକ୍ତାମାନଙ୍କୁ ଭ୍ରାନ୍ତରେ ପକାଇବାକୁ ହେବ। ଜାଣି ରଖନ୍ତୁ, ବାଇବଲ ପ୍ରୁଫ ଦେବି ମୁଁ, ଆପଣ ଚାହିଁଲେ। ଅଧର୍ମ, ମିଥ୍ୟାବାଦୀକୁ ଅନ୍ୱେଷଣ କରିବା, ଅଧର୍ମ ଅନ୍ୱେଷଣ କରିବା ଲୋକଙ୍କର ଧର୍ମ ସମାନ। କାହିଁକି ବାଇବଲରେ ଲେଖା ହେଇଛି, ତାକୁ ଘରେ ଆତିଥ୍ୟ କର ନା କଣ ପାଷ୍ଟରମାନେ? ଆତିଥ୍ୟ କର ନାହିଁ, କରିବ ବୋଲେ ତାର ଦଣ୍ଡ ତୁମକୁ ବର୍ତ୍ତିବ। ଆଉ କଣ? ନମସ୍କାର କର ନାହିଁ। ସମସ୍ତେ ପ୍ରେଜ ନମସ୍କାର ଆଉ କୋଉ କାରଣରୁ ମନା ହେଲା, ପ୍ରେଜ କୋଉ କାରଣରୁ ଆସିଲା, ହାଲେଲୁୟା କୋଉ କାରଣରୁ ଆସିଲା, ତାର ନୀତି ନିୟମ ଟିକେ ଖୋଜିବାର ଅଛି। ତେଣୁ କଥାଟାକୁ ମୁଁ ଶେଷ କରିବାକୁ ଯାଉଛି। ଅଧର୍ମ ଯୋଉ ଜାଗାରେ ରହିବ, ପ୍ରିୟ ଭାଇ ଭଉଣୀମାନେ, ତାର ରୂପକୁ କହିବି ମୁଁ, ସେ ଚାଷର ଆକାର ଧାରଣ କରିବ ଫାଇଦା ଉଠେଇବା ପାଇଁ। ବିଳାପ 1 ପର୍ବ 14, ଚାଷର ଆକାର ଧାରଣ କରିବ। ଜୟ ପ୍ରଭୁ।
ମୋର ଅଧର୍ମ ରୂପ ଜୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧା ଯାଇଅଛି, ତାହା ଏକତ୍ର ଜଡ଼ିତ ହୋଇଅଛି, ତାହା ମୋ ସ୍କନ୍ଧ ଉପରକୁ ଆସିଅଛି, ସେ ମୋ ବଳ ଖର୍ବ କରିଅଛି।
କଣ? ଅଧର୍ମର ଜୁଆଳି। ଅଧର୍ମ କେବଳ, ପ୍ରିୟ ଭାଇ ଭଉଣୀମାନେ, ସେଇ ରୂପ ଧାରଣ କରିବ, ତାହା ନୁହଁ ଜୁଆଳି। ସେଥିପାଇଁ ଯୀଶୁ କହିଲେ, ମୋର ଜୁଆଳି ଆପଣ ଆପଣ ଉପରେ ଘେନ। ଅଧର୍ମ ଗୋଟେ ଜୁଆଳିର ରୂପ ଧାରଣ କରିବ। କଣ ଜୁଆଳିର କାମ କଣ? ଦୁଇଟା ଗୋରୁକୁ ଯୋଷି ଚାଷ କରିବାର କାମ। ଆଉ ବନ୍ଧନ ଦଉଡ଼ି ମଧ୍ୟ ଅଧର୍ମର ଦଉଡ଼ି। ପ୍ରେରିତ 8 ପର୍ବର 23। ଜଲ୍ଦି ଜଲ୍ଦି ମୁଁ କମ୍ପ୍ଲିଟ କରିବି। ଜୟ ପ୍ରଭୁ।
କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ଯେଉଁ ଜୁଆଳି ଯେବେ ଆସିବ, ଦଉଡ଼ି ନିହାତି ଦରକାର। ଜୁଆଳି, ଅଧର୍ମର ଜୁଆଳି, ଦଉଡ଼ି ମଧ୍ୟ ଅଧର୍ମର ଚାଷ। ଚାଷ ହେବା ଦରକାର ଏବେ। ଆଇବ 4 ପର୍ବର 8, ଅଧର୍ମର ଚାଷ ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମରେ ଜୟ ହଉ।
ମୋର ଦେଖିବା ପ୍ରମାଣେ
ମୋର ଦେଖିବା ପ୍ରମାଣେ
ଯେଉଁମାନେ ଅଧର୍ମ ଚଷନ୍ତି ଦୁଃଖ ରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି।
ଅଧର୍ମ ଚଷନ୍ତି ଦୁଃଖ ରୂପ ବୀଜ ବୁଣନ୍ତି, ଅଧର୍ମ ଚାଷରେ ପରିଣତ କରିବ ଶୈତାନ, ଅର୍ଥାତ୍ ଉତ୍ପାଦନ ଉତ୍ପାଦନ। ଗୋଟିଏ ପରେ ଯେମିତି ଯିହିଜିକଲ ଆଉ ପୁସ୍ତକରେ ପ୍ରଭୁ କହିଲେ ଲୁସିଫରକୁ, ତୋଠାରେ ଧର୍ମ ଲେଖାଯାଇଛି, ସେ ଚାଷ କରି ଚାଲିଛି ବର୍ତ୍ତମାନ, ବଢାଇ ଚାଲିଛି ବର୍ତ୍ତମାନ, ତାର ଫାଇଦା ଉଠି ଚାଲିଛି ବର୍ତ୍ତମାନ। ତେଣୁ ଅଧର୍ମର ଦଉଡ଼ି, ଅଧର୍ମର ଜୁଆଳି, ଅଧର୍ମର ଚାଷ ଆଉ ଅଧର୍ମର ମଞ୍ଜି। ହିତୋପଦେଶ 22 ପର୍ବର 8।
ଯେ ଅଧର୍ମ ବୀଜ ବୁଣେ,
ଯେ ଅଧର୍ମ ବୀଜ ବୁଣେ, Thank you, thank you.
ସେ ବିପଦ ରୂପ ଶସ୍ୟ କାଟିବ।
ଅଧର୍ମ ବୀଜ ବୁଣା ଚାଲିଛି ଶୈତାନ। ଅଧର୍ମ ଏଇ ପ୍ରକାର ଭାବରେ ବଢି ଚାଲିବାରୁ କାହା ସାଙ୍ଗରେ କାହାର ପ୍ରେମ ନାହିଁ, ଅଭାବ ଅଛି। ପ୍ରେମ ଶୀତଳକୁ କହୁନି, ବହୁତ ସମୟ ହେଲା। ଏଇ ସବୁ ଅଧର୍ମ ଯେତେବେଳେ ବଢିବ ଦୁନିଆରେ, ପ୍ରିୟ ଭାଇ ଭଉଣୀମାନେ, ମଣିଷମାନଙ୍କୁ କଣ କରିବ? ହୋଶେୟ 14 ପର୍ବରେ 1। ଜୟ ଜୟ ହାଲେଲୁୟା। ହୋଶେୟ 14 ପର୍ବର 1। ଦାନିଏଲ ପରେ ଯିହିଜିକଲ ପରେ ଦାନିଏଲ, ଦାନିଏଲ ପରେ ହୋଶେୟ।
ତୁମ୍ଭେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇ।
ପ୍ରିୟ ବନ୍ଧୁମାନେ, ଅଧର୍ମ ଲୋକଙ୍କୁ ପତନ କରାଇ ଦିଏ। ଉଠି ପାରିବେ ନାହିଁ ଅଧର୍ମ ଥିବା ପର୍ଯ୍ୟନ୍ତ, ଚାଙ୍ଗା ହେଇପାରିବେ ନାହିଁ ଅଧର୍ମ ଥିବା ପର୍ଯ୍ୟନ୍ତ, ଫ୍ରି ହେଇପାରିବେ ନାହିଁ, ଶକ୍ତିଯୁକ୍ତ ହେଇପାରିବେ ନାହିଁ। ଅଧର୍ମ ପତନ କରିଦିଏ। ସ୍ପିରିଚୁଆଲ କୌଣସି ଖୁସି, ଶାନ୍ତି, ଶକ୍ତି ଅନୁଭବ କରିପାରିବେ ନାହିଁ। ତେଣୁ ଅଧର୍ମର ଏସବୁର କାରଣ କଣ? ଦ୍ୱିତୀୟ ଥେସଲନୀ 2 ପର୍ବ 6-7। ତେଣୁ ତାକୁ କୁହାଯାଏ ଅଧର୍ମର ନିଗୂଢ଼ ତତ୍ତ୍ୱ।
କାରଣ ସେ ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ହେଉଅଛି, ତାହା ତ ତୁମ୍ଭେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ହେଉଥିବା ବ୍ୟକ୍ତି
ବାଧା ଦେଉଥିବା
ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଅଛି।
ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆଉ ଅଧର୍ମ ନାହିଁ, ଆଉ ପାପ ନାହିଁ, ଆଉ ଯାହା ପାପ ହେଲେ ମଧ୍ୟ ପ୍ରଭୁ କ୍ଷମା କରିଦେଇଛନ୍ତି ବୋଲି କୁହାଯାଉଛି, ପ୍ରଚାର କରାଯାଉଛି, ଶୁଣିଥିବେ ଆପଣମାନେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତା ଉପରେ ବେଶ କରି ମୁଁ କହୁନି ଆପଣଙ୍କୁ, ତଥାପି ବାଇବଲ ଲେଖା ଅଛି, ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। କଣ ଜବାବ ଦେବେ ସେମାନେ? କଣ ଚିନ୍ତା କରୁଛନ୍ତି? ମୁଁ ଘୋଷଣା କାହିଁକି କରୁଛି? ସେମାନେ ଚିନ୍ତା କରିଥାନ୍ତୁ ବୋଲି ଚାନ୍ସ ଦେଇ ଘୋଷଣା କରୁଛି। ଅଧର୍ମ ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ କାମ କରୁଛି। ସେମାନେ କହୁଛନ୍ତି ଆଉ କ୍ଷମା ହେଇସାରିଛି, ପାପ ଅଧର୍ମ କିଛି ଆଉ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲକୁ ଖଣ୍ଡେ ତୁଣ୍ଡେ ଦଣ୍ଡେ ବ୍ୟବହାର କରନ୍ତୁ ନାହିଁ। ଟିକେ ପାଟି ପାଟିରେ ଅଳ୍ପ ସମୟ ବ୍ୟବହାର କରନ୍ତୁ ନାହିଁ। ଏଠି ମରିଯାଆନ୍ତୁ, ଏଠି ହଜିଯାଆନ୍ତୁ, ଏଠି ନିଜକୁ ସମର୍ପଣ କରନ୍ତୁ, ନହେଲେ ରାହ ନାହିଁ। ତେଣୁ ଭାଇ ଭଉଣୀମାନେ, ଏଇ ସବୁ ଦୁନିଆରେ ବଢିବାରୁ, ମଣ୍ଡଳୀ ମାନଙ୍କରେ ଏଇ ପ୍ରକାର ଅଧର୍ମ ବଢିବାରୁ ପ୍ରେମ ବର୍ତ୍ତମାନ ଡାଉନ ହେବାକୁ ଯାଉଛି। ଗୋଟେ ବଢିଲେ ଗୋଟେ ଡାଉନ ହବ, ଆପଣମାନେ ଜାଣନ୍ତି। ବିଲରେ ଘାସ ଯଦି ବେଶୀ ବଢିଯିବ, ଧାନ ଗଛ ଡାଉନ ହେଇଯିବ। ଯାହା ବି ମଦାଙ୍ଗ ଯଦି ଗଛରେ ବହୁତ ବଢିଯିବ, ଗଛର ଜୀବନ ଉପରେ ଆଘାତ ହବ, ଧୀରେ ଧୀରେ ଶୁଖିଯିବ। ଯେତେ ବଡ ଗଛ ଗଣ୍ଡି ହଉ, ମଦାଙ୍ଗ ଯଦି ବଢିବ ବେଶୀ। ଅଧର୍ମ ଗୋଟେ ଏଭଳି ବିଷୟ, ତାହା ଆରମ୍ଭରୁ ଏପର୍ଯ୍ୟନ୍ତ ଅଧର୍ମକୁ କେବଳ ପତନ କରିବେ, ଧ୍ୱଂସ କରିବେ ରାଜାମାନଙ୍କ ରାଜା ଯେତେବେଳେ ଯୀଶୁ ଆସିବେ। ସେଇ ଅଧର୍ମ ଉପରେ ଜୟକାରୀ କେହି ନୁହନ୍ତି। ଆମେ ଯେବେ ସେଇ ପ୍ରଭୁମାନଙ୍କର ପ୍ରଭୁ, ତ୍ରାଣକର୍ତ୍ତା, କ୍ରୁଶରେ ପ୍ରାଣ ଦେଇଥିବା ପ୍ରଭୁଙ୍କ ନିକଟକୁ ଯାଉ, ଅଧର୍ମର ଜୁଆଳିକି ସେ ଭାଙ୍ଗି ପକାଇବେ, ଅଧର୍ମର ବନ୍ଧନକୁ ସେ ଛିଣ୍ଡାଇ ଖଣ୍ଡ ଖଣ୍ଡ କରି ପକାଇବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରେମ କେବେ ହେଲେ ଶେଷ ହେବା ଜିନିଷ ନାହିଁ। ବିଶ୍ୱାସ, ପ୍ରେମ ସ୍ଥାୟୀ, କିନ୍ତୁ ଏ ସବୁଠାରୁ ପ୍ରେମ ଉତ୍କୃଷ୍ଟ। କିନ୍ତୁ ଆଜି ଶିଥିଳ ହେଇଯାଇଛି। ଶିଥିଳଟା ଭାରି ଡେଞ୍ଜର। କେମିତି ଡେଞ୍ଜର ଆଉ ତ ନେବିନି। ଯୋଉ ପର୍ଯ୍ୟନ୍ତ ନିଆଁ ପାଖକୁ କାଠ ବିଡ଼ା ଯାଇନାହିଁ, ଶୀତ କାଳରେ ନିଆଁ ପଉଛନ୍ତି ଲୋକମାନେ, କାଠ ବିଡ଼ା ନିଆଁରେ ନ ପଡ଼ିବା ଯାଏ କାଳ ସର୍ପ ଆରାମରେ ବିଡ଼ାରେ। ଯୋଉ ପର୍ଯ୍ୟନ୍ତ ନିଆଁରେ ପଡ଼ିବ ନାହିଁ ଆମର ସବୁ ଆରାମ ନେବା ଜଣେ ଦୁଷ୍ଟ। ଶୀତଳ ଥଣ୍ଡା ପଡ଼ିଯିବା ପରିଣାମ ଭୟଙ୍କର। ତେଣୁ ଯୀଶୁ କହିଲେ, ତୁମର ପଳାୟନ ଯେପରି ଶୀତ କାଳରେ ନୁହେଁ। କିଛି ଖରାପ ଭାବେ ଦାଉଦ ଦିନେ ଶୀତ ହେଇଗଲେ ଯେ କମଳ ଫମଳ କିଛି କାମ ଦେଲାନି। କିନ୍ତୁ ଦୁଷ୍ଟ ଲୋକମାନେ ପାଖରେ ରହନ୍ତି ଆଜ୍ଞା, ବଡ ବଡ ଲୋକମାନଙ୍କ ପାଖରେ ଫାନ୍ଦ ଧରିବା ଲୋକମାନେ ରହନ୍ତି। ଲୋକମାନେ କହିଲେ, ଗୋଟେ ଯୁବତୀ କନ୍ୟା ଅନ୍ୱେଷଣ କରାଯାଉ, ସେ ଉଷ୍ଣ ହେବେ। ଦୁରାଚାରୀ ମାନେ ଦାଉଦକୁ ହଇରାଣ କରିବା ପାଇଁ ଭୟଙ୍କର ଫାନ୍ଦ ଶୀତ। ଶୀତକୁ ଆଉ ବର୍ଣ୍ଣନା କରୁନି ପ୍ରିୟ ଭାଇ ଭଉଣୀମାନେ। ଶୀତରେ ନିଆଁ ପୋଡ଼ିବା ବେଳେ ଯେତେବେଳେ ଆରାମରେ ଶୋଇଥିବା ଆଉ କାଳ ସର୍ପ ବାଜୁ ବାଜୁ ନିଆଁ କାମୁଡ଼ି ଦେଲା। ପ୍ରଭୁ କହିଲେ ତମେ ଉଲ୍ଟା, ତାର ବିପରୀତ, ଆମର ଚିନ୍ତାର ବିପରୀତ। ପ୍ରଭୁ କହିଲେ ତମେ ଶୀତଳ ହେଇଥିଲେ ଭଲ। ଏଇଟା ପଜିଟିଭ କୋଲ୍ଡ, ପଜିଟିଭ ଅଛି ବୋଧେ। ଶୀତଳ ବିପରୀତ ଅଛି, ଶୀତଳ ଅନୁକୂଳ ଅଛି, ପ୍ରତିକୂଳ ଅଛି। ତେଣୁ ମନ ହୃଦୟକୁ ସବୁବେଳେ ଥଣ୍ଡା ରଖିବା ଅଛି। କିନ୍ତୁ ଆଉ ଚିନ୍ତାଧାରାର କ୍ରୋଧ ବିବାଦକୁ ଥଣ୍ଡା ରଖିବାର ଅଛି। କହିବି ଆପଣଙ୍କୁ ବିପଜ୍ଜନକ ଶୀତଳ ଯେ ଟିକେ ସାହାଯ୍ୟ କରିବେ। ଏବ୍ରୀ 5 ପର୍ବର 11। ଜୟ ପ୍ରଭୁ। ସେ ଶୀତଳ କେମିତି ବିପଜ୍ଜନକ?
ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାର ଅଛି, ଆଉ ତୁମ୍ଭେମାନେ ଶୁଣିବାର ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବାର କଷ୍ଟକର।
କଥା ହେଉଛି, ଯେତେ ବିଜ୍ଞ ପ୍ରଚାରକ ହେଉ, ଶୁଣିବା ଲୋକମାନେ ଶ୍ରବଣରେ ଶିଥିଳ ଯଦି ହେଇଛନ୍ତି, କୌଣସି ଡିପ୍ କଥା ଆଲୋଚନା କୌଣସି ବକ୍ତା କରିପାରିବେ ନାହିଁ। ରେସ୍ପଣ୍ଡ ଆସୁଥିଲେ କରିବେ। ତେଣୁ ପ୍ରଭୁ କହିଲେ ତମେ ଶୀତଳ ନୁହଁ କି ଉଷ୍ଣ ନୁହଁ, କିନ୍ତୁ କଣ ହେଇଛ? ଉଷଦୁଷ୍ଣ ହେଇଅଛ। ତେଣୁ ଆମ୍ଭେ ତୁମକୁ ଆମ ମୁଖରୁ ଉଦ୍ଗାର କରିବୁ। ପ୍ରଭୁ ସେମାନଙ୍କୁ ମୁଖରେ ଧରିଥାନ୍ତି, ତାଙ୍କ ଲୋକମାନଙ୍କୁ ବାକ୍ୟରେ ବ୍ୟବହାର କରିବା ପାଇଁ, ଶକ୍ତିଯୁକ୍ତ କରିବା ପାଇଁ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଶ୍ରବଣ ଯେତେବେଳେ ଶିଥିଳ ହୁଅନ୍ତି, ପାଉଲ ଆଉ ଭଳି ଲୋକ କହିଲେ କଣ ପାଇଁ ମୁଁ ପାଉଲ ବୋଲି କହୁଛି? ମାନେ ଗୋଟେ ମଝିରେ ଗୋଟେ ଏଡିସନ ବାହାରି ଥିଲା ଓଡ଼ିଆ ବାଇବଲ, ସମ୍ଭବତଃ ପାଉଲ ଏବ୍ରୀ ପୁସ୍ତକ ଲେଖିଛନ୍ତି। ଯାହା ବି ହଉ, ପାଉଲ କୁହନ୍ତୁ, କିଏ କୁହନ୍ତୁ, ଯିଏ ବି ପ୍ରଚାର କରନ୍ତୁ, ଶୁଣିବାର ଶିଥିଳ ଯଦି ଅଛି, କୌଣସି ମର୍ମ ବ୍ୟାଖ୍ୟା କିଏ କରିପାରିବନି। ତେଣୁ ଆମର ସବୁଠାରୁ କ୍ଷତିର ବିଷୟ ପ୍ରେମ ଶୀତଳ। ପ୍ରେମ ଯଦି ଥଣ୍ଡା ପଡ଼ିଯାଇଛି, ବିବାଦ ଆସିବାର ସମ୍ଭାବନା, ଗଣ୍ଡଗୋଳ ଆସିବାର ସମ୍ଭାବନା, କେସ୍ ମକଦ୍ଦମା ହେବାର ସମ୍ଭାବନା, ବହୁତ ବହୁତ ରୂପ ଧାରଣ କରିବାର ସମ୍ଭାବନା ଅଛି। ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ଆମର ପ୍ରେମକୁ, ଆମର ଭକ୍ତିକୁ ଗରମ ସବୁବେଳେ କରିପାରୁଛି। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।